ତ ଆମେ ଏବେ ମହେନ୍ଦ୍ରଗିରିରୁ ବୁଲିକି ଆସିବା ପରେ ଏବେ ଆମେ ନେକ୍ସଟ ଲୋକେସନ୍ ଆମର ହେଲା ଗଣ୍ଡାହାତୀ ୱାଟରଫଲ୍। ଆଉ ଆମେ ଏବେ ସେଠିକି ଯିବାକୁ ବାହାରିଛୁ। ଆଉ ତ ଫାଷ୍ଟ ମାଉଣ୍ଟେନ୍ ବୁଲିଲୁ, ଏବେ ୱାଟରଫଲ୍ ବୁଲିବାକୁ ଯାଉଛୁ। ଆଉ ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଅଛି ଝରଣା। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆମେ ଏବେ ପହଞ୍ଚି ଯାଇଛୁ, ମାନେ ଆମର ଗଣ୍ଡାହାତୀ ୱାଟରଫଲ୍ ଯିବା ବାଟରେ ଗୋଟେ ଏଠି ରେଷ୍ଟୁରାଣ୍ଟ ଅଛି ବା ହୋଟେଲ। ଏଠି ଆପଣ ଗଲାବେଳେ ଖାଇକି ଯାଇପାରିବେ। ତ ଆମେ ଏବେ ଏଠି ଅଟକିଛୁ, କିଛି ସମୟ ଲଞ୍ଚ କରିବୁ। ଲଞ୍ଚ ପରେ ଦେନ୍ ତାପରେ ଯିବୁ ଆମେ ଗଣ୍ଡାହାତୀ ୱାଟରଫଲ୍କୁ। ତ ଚାଲନ୍ତୁ ଦେଖିବା, ଗୋଟେ ୟୁନିକ୍ ଜାଗାରେ, ଗୋଟେ ଜଙ୍ଗଲ ଭିତରେ ଏଠି ହୋଟେଲ ଅଛି। ଆଉ ଏଠି କେମିତି ଖାଇବା ସର୍ଭ ହେଉଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଏବେ ହୋଟେଲରୁ ଖାଇକି ବାହାରି ସାରିଲୁଣୁ।
ବର୍ତ୍ତମାନ ହେଉଛି ଗଣ୍ଡାହାତୀ ଯିବା ପାଇଁ ଯେଉଁ ରାସ୍ତାରେ ଗୋଟେ ହୋଟେଲ ପଡ଼ିବ, ହୋଟେଲ ନା କ'ଣ ମୋ ଗଜପତି ଲେଖା ହେଇଛି, ଭିଡ଼ିଓଟା ଦେଖିବେ।
ଗଣ୍ଡାହାତୀ ହୋଟେଲ ହଲିଡେ ରେଷ୍ଟୁରାଣ୍ଟ। ଆଉ ବହୁତ ବଢ଼ିଆ ଥିଲା ଖାଇବା ଆମର। ମାନେ ଆମେ ଯେଉଁ ଚାରି ପାଞ୍ଚ ଜଣ ଏଠି ସାଙ୍ଗ ଆସିଥିଲୁ, ସାତ ଜଣ ପାଖାପାଖି, ଆମେ ଯେଉଁ ଖାଇଲୁ ସବୁ ଆଇଟମ୍ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଯଦି ଆପଣମାନେ ଆସୁଛନ୍ତି, ଆପଣମାନେ ଚାହିଁଲେ ଏଠି ଆସିକି ଲଞ୍ଚ ବା ଡିନର୍ ଯାହା ବି ହଉ କରିକି ଯାଇପାରିବେ। Thank you. ଏବେ ଚାଲନ୍ତୁ ଯିବା ନେକ୍ସଟ ୱାଟରଫଲ୍କୁ। ତ ଚାଲ, ତ ଆମେ ଏବେ ପହଞ୍ଚି ଯାଇଛୁ ଗଣ୍ଡାହାତୀ ଜଳପ୍ରପାତର କାର୍ ପାର୍କିଂରେ। ଆଉ ଏଠି ଗାଡ଼ି ପାର୍କ କରିକି ଦେନ୍ କିଛି ବାଟ ଏପଟେ ଚାଲିକି ଯିବାକୁ ଆପଣଙ୍କୁ ପଡ଼ିବ, ମାନେ ଜଳପ୍ରପାତ ପାଖକୁ। ଆଉ ତ ଏବେ ଚାଲିକି ଯିବା। ଆଉ ତ ଚାଲନ୍ତୁ।
ତ ଆପଣ ଗଣ୍ଡାହାତୀ ଜଳପ୍ରପାତକୁ ଗଲାବେଳକୁ ଆପଣଙ୍କ ବାଟରେ କିଛି ଏମିତି ଦେଖିବାକୁ ମିଳିବ, ଯେଉଁମାନେ କି ସେଠିକାର ଲୋକାଲ୍ ଲୋକ, ଏମାନେ କିଛି ସେଠିକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଉ କିଛିଟା ଦେଶୀ ଫ୍ରୁଟ୍ସ ହେଇଗଲା, ଏମାନେ ବିକ୍ରି କରୁଥିବାର ଦେଖିବାକୁ ମିଳିବ। ତ ଆପଣ ଚାହିଁଲେ ସେମାନଙ୍କଠୁ ଏସବୁ ଜିନିଷ ଭଲ ପ୍ରାଇସ୍ରେ ଆପଣ କିଣିକି ନେଇପାରିବେ।
ତ ଇଏ ହେଉଛି ଗଣ୍ଡାହାତୀ ୱାଟରଫଲ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ। ଆଉ ଏଠି ଏବେ ବହୁତ କ୍ରାଉଡ଼ ଅଛି, ମାନେ ବହୁତ ସାରା ଲୋକ ଆସିଛନ୍ତି ଏଠିକି, ଭିଜିଟ୍ କରିଛନ୍ତି। ଆଉ ଇଏ ହେଉଛି ଗଣ୍ଡାହାତୀ ୱାଟରଫଲ୍।
ତ ଯଦି ଆପଣ ଗଣ୍ଡାହାତୀ ୱାଟରଫଲ୍ ଭିଜିଟ୍ କରୁଛନ୍ତି, ତ ଆପଣଙ୍କୁ ଏଠି କିଛି ରୁଲ୍ସ ଲାଗିଥିବା ଦେଖିବାକୁ ମିଳିବ। ଯେମିତିକି ଆପଣ ଏଠି ଯଦି ଆପଣ ଡିଆଁ କରୁଛନ୍ତି, ତ ଆପଣଙ୍କୁ 500 ଟଙ୍କା ଫାଇନ୍ ଲାଗିଯାଇପାରେ। ଆଉ ତା ସାଙ୍ଗରେ ଯଦି ଆପଣ ଏଠି ଝରଣାକୁ ଗାଧୋଇବାକୁ ଯାଉଛନ୍ତି, ତ ଆପଣ ସାମ୍ପୁ କିମ୍ବା ସାବୁନ ଏସବୁ ୟୁଜ୍ କରିବେନି। ଆଉ ଯଦି ଆପଣ ଏମିତି କିଛି ଗାଧୋଇବାର ପ୍ଲାନିଂ ଅଛି, ତ ଆପଣ ଏଠାକୁ ଆସନ୍ତୁ। ଆଉ ତ ଏସବୁ ନିୟର ନଜରରେ ରଖି ଆପଣ ଗାଧୋଇବାକୁ ଯାଇପାରିବେ।
ହେଉଛି କ୍ଲୋଜ୍ ଭ୍ୟୁ ଗଣ୍ଡାହାତୀ ଜଳପ୍ରପାତର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଠି କେତେ ଲୋକମାନେ ଆସିକି ଏଠି ଗାଧଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ତ ଆପଣମାନେ ଚାହିଁଲେ ଏଠିକି ଆସିକି ଏମିତି ଗାଧେଇକି ବି ଯାଇପାରିବେ। ତ ଏଠାରେ ଖାଲି ୱାଟରଫଲ୍ ନୁହେଁ, ଏଠି ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ଛୁଆ ପିଲାମାନେ ବୁଲୁଛନ୍ତି ଏଠି। ଆଉ ଏଠି ପାର୍କରେ ଚାହିଁଲେ ଆପଣମାନେ ଆସିକି ଏଠି ବୁଲିକି ଯାଇପାରିବେ।
ଏବେ ଗଣ୍ଡାହାତୀ ୱାଟରଫଲ୍ରୁ ବାହାରି ଏବେ ଆମର 3 ନମ୍ବର ଡେଷ୍ଟିନେସନ୍, ଯେଉଁଟାକି ହେଲା ଜିରାଙ୍ଗ, ଯେଉଁଟାକୁ ଆମେ ମିନି ଟିବେଟିଆନ୍ ବି ଜାଣୁ। ତ ଆମେ ସେଠିକି ଚାଲିଲୁ। ଆଉ ତ ତେବେ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଆମର ଏକ୍ସପିରିଏନ୍ସ ରହୁଛି। Let's go.
ତ ପାଖାପାଖି 40 ମିନିଟ୍ ଟ୍ରାଭେଲିଂ କଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମର ଫାଇନାଲ୍ ଡେଷ୍ଟିନେସନ୍ ଜିରାଙ୍ଗରେ। ଆଉ ଗେଟ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଏମିତି କିଛି ଟିକେଟ୍ କରିବାକୁ ପଡ଼େ। ଆଉ ତ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ତ ଆମେ ଜାଣିନଥିଲୁ ଏସବୁ। ତ ଫାର୍ଷ୍ଟ ଟିକେଟ୍ କଲୁ, ଦେନ୍ ଆମ ଗାଡ଼ିକୁ ଏଣ୍ଟ୍ରି ମିଳିଲା, ତ ଆମେ ଯାଇ ପହଞ୍ଚିଲୁ।
ତ ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ଆମର 3 ନମ୍ବର ଲୋକେସନ୍ ଜିରାଙ୍ଗରେ। ଆଉ ଇଏ ହେଉଛି ଜିରାଙ୍ଗର ପାର୍କିଂ ଷ୍ଟାଣ୍ଡ, ମାନେ ଆପଣ ଯଦି ଫୋର୍ ହ୍ୱିଲରରେ ଆସୁଛନ୍ତି, ଏଠି ଆପଣ ଆସି ପାର୍କିଂ କରିକି ଯିବେ। ଆଉ ପଛପଟକୁ ଏବେ ଆମେ ଯିବୁ, ମାନେ ସେପଟକୁ ବୁଲିବାକୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ମୁଁ ବି ଜାଣିନି ଏଠି କ'ଣ କେମିତି ସିଷ୍ଟମ୍। ଆଉ ତ ଚାଲନ୍ତୁ ଦେଖିକି ଯିବା।
ତ ଜିରାଙ୍ଗରେ ପହଞ୍ଚି ଆମେ ପ୍ରଥମେ ବୁଦ୍ଧଙ୍କର ମେନ୍ ଟେମ୍ପୁଲ୍, ଯେଉଁଟାକି ସେଠିକାର ପାଠଶାଳା, ତ ଆମେ ପ୍ରଥମେ ତା ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଯେଉଁଟାକି ଆପଣଙ୍କୁ ବୁଦ୍ଧଙ୍କର ବଡ଼ ମୂର୍ତ୍ତି ଆଉ ତା ସାଙ୍ଗରେ ବିଭିନ୍ନ ପ୍ରକାର ମଙ୍କ୍ସ ଆପଣଙ୍କୁ ଦେଖିବାକୁ ମିଳିବ।
ତ ଗେଟ୍ ପାଖରେ ଗୋଟେ ଆପଣଙ୍କୁ ଛୋଟିଆ ଟିକେଟ୍ କରିବାକୁ ପଡ଼ୁଛି। ଆଉ ଟିକେଟ୍ କଲା ପରେ ଆପଣ ଏଠି ଏଣ୍ଟ୍ରି କରିପାରିବେ। ଆଉ ଏଣ୍ଟ୍ରି କଲା ପରେ ଆର ଭିତର ଦୃଶ୍ୟ ଠିକ୍ ଏହିପରି, ଯେମିତି ଦେଖିପାରୁଥିବେ ମୋ ପଛରେ, ପୁରା ଆପଣଙ୍କୁ ତିବେତିଆନ୍ ପିପୁଲଙ୍କ ଷ୍ଟାଇଲରେ ଆପଣଙ୍କୁ ଏଠି ଯେତିକ ବିଲ୍ଡିଂ ସବୁ ଦେଖିପାରୁଛନ୍ତି, ଏ ତିବେତିଆନ୍ ପିପୁଲଙ୍କ ଷ୍ଟାଇଲରେ ସବୁ କରାଯାଇଛି।
ତ ଭିତରୁ ବୁଲିକି ଆସିବା ପରେ ଆପଣଙ୍କୁ ବାହାରେ ଏଠି ଗୋଟେ କଷ୍ଟ୍ୟୁମ୍ ସପ୍ ଦେଖିବାକୁ ମିଳିବ, ଯେଉଁଠିକି ଆପଣ ଚାହିଁଲେ ତିବେତିଆନ୍ ପିପୁଲଙ୍କ ଷ୍ଟାଇଲର କଷ୍ଟ୍ୟୁମ୍ ଆପଣ ପିନ୍ଧିକି ଯାଇପାରିବେ ବା ବୁଲାବୁଲି କରିପାରିବେ। ତ ବୁଦ୍ଧଙ୍କର ମେନ୍ ଟେମ୍ପୁଲ୍ ବୁଲିବା ପରେ ଆମେ ବାହାରି ଯାଇଥିଲୁ ବୁଦ୍ଧଙ୍କର ସେକେଣ୍ଡ ଟେମ୍ପୁଲକୁ, ଯେଉଁଠିକି ବୁଦ୍ଧଙ୍କର 8ଟା ଗ୍ରିଡ୍ ସ୍ଥାପନ କରାଯାଇଛି। ଆଉ ଯେଉଁଟାକି ମେନ୍ ଗ୍ରିଡ୍ ଅଛି, ତାର ଚାରିପଟେ ଆପଣଙ୍କୁ ପ୍ରେୟର ହ୍ୱିଲ୍ସ ଲାଗିଥିବାର ଦେଖିବାକୁ ମିଳିବ। ଆଉ ଯାହାର ଆୱାଜ ଯେଉଁଟା ବହୁତ ପିସଫୁଲ୍ ଥିଲା। ଆଉ ଆପଣଙ୍କୁ ଏଇ ଜାଗାରେ ଗୋଟେ ଅଲଗା ପ୍ରକାର ଏନର୍ଜେଟିକ୍ ଫିଲ୍ ହେବ। ଆଉ ଯଦି ଆପଣ ଏଠାକୁ ଆସୁଛନ୍ତି, ତ ଏ ପ୍ଲେସ୍କୁ ଆପଣ ନିହାତି ରକମରେ ଆସିକି ବୁଲିକି ଯାଇପାରିବେ।
ଇଏ ଥିଲା ଆମର ଫୁଲ୍ ଭିଡ଼ିଓ ଜିରାଙ୍ଗରେ। ଆଉ ବହୁତ ବଢ଼ିଆ ପ୍ଲେସ୍ଟେ, ମାନେ ଆମକୁ ତ ବହୁତ ବଢ଼ିଆ ଲାଗିଲା ଏ ଜାଗାରେ ବୁଲିକି। ଆଉ ଗୋଟେ ପିସଫୁଲ୍ ପ୍ଲେସ୍ ଏଇଟା। ଆଉ ଗୋଟେ ସାଇଲେନ୍ସର ଯେଉଁ ଆପଣ ସେ ଜିନିଷଟା ଏଇଠି ଆପଣ ପାଇପାରିବେ। ଆଉ ଯଦି ଆପଣ କେବେ ଆସୁଛନ୍ତି ଜିରାଙ୍ଗ, ତ ଏଠିକି ଆସିକି ଆପଣ ଯେଉଁଟା ବୁଦ୍ଧିଷ୍ଟ ମନାଷ୍ଟ୍ରି ଅଛି ଏଠି, ଏଠିକି ଆସିକି ଆପଣ ନିଶ୍ଚୟ ବୁଲିକି ଯାଇପାରିବେ। ଆଉ ଏଠିକାର କଲଚର୍ ଆଉ ଏସବୁକୁ ଆପଣ ବହୁତ ଏନ୍ଜୟ କରିକି ବି ଯାଇପାରିବେ।